ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ଯୁକ୍ତ ତିନି ନାମଲେଖା ସାର୍ଟିଫିକେଟ୍ ଦାଖଲରେ କୋହଳ। ଆଜିଠାରୁ ଯୁକ୍ତ ତିନି ନାମଲେଖା ଆରମ୍ଭ ହୋଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମେତ CBSE ଓ ICSE ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୁକ୍ତ ଦୁଇ ସାର୍ଟିଫିକେଟ୍ ଓ ମାର୍କସିଟ୍ ମିଳିନି। ତାହାକୁ ନଜରରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାମଲେଖାର କିଛିଟା କୋହଳ କରାଯାଇଛି। ଛାତ୍ରଛାତ୍ରୀ ଅରିଜିନାଲ ସାର୍ଟିଫିକେଟ୍ ଦେଇ ନପାରିଲେ ମଧ୍ୟ ନାମ ଲେଖାଇ ପାରିବେ। ଏଥିପାଇଁ ସବୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀ ନେଟ୍ରୁ ମିଳିଥିବା ପ୍ରମାଣପତ୍ରରେ ନିଜେ ସ୍ୱାକ୍ଷର ତଥା ସେଲ୍ଫ ଆଟେଷ୍ଟେଡ୍ କରି ଦାଖଲ କରିପାରିବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ଏ ରିଗାର୍ଡ଼ିଂ ଗୋଟିଏ ଚିଠି ମଧ୍ୟ ଆସିଛି, ଦେଖିବା। ତ ଦେଖନ୍ତୁ, ଏ ରହିଛି Government of Odisha Higher Education Department, letter number 36757, date ରହିଛି 13/9/21, ଫ୍ରମ୍ ଡକ୍ଟର ରାଜେଶ କୁମାର ସାହୁ, OESଙ୍କ ପାଖରୁ ଆସିଛି ଚିଠି, to principal, all government, non government degree colleges coming under Higher Education ଡିପାର୍ଟମେଣ୍ଟକୁ ରହିଛି ଚିଠି, allowing students for admission into degree classes with downloaded marksheet and undertaking regarding। ତ ଡାଉନଲୋଡେଡ଼ ମାର୍କସିଟ୍ ଆଉ ଅଣ୍ଡରଟେକିଂ ଦେଲେ ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ କୁହାଯାଇଛି। ଯେହେତୁ as a result students may not able to produce, ଯେହେତୁ CHSE during 2021-22ରେ ଲେଟ୍ ହେଇଛି ପାସିଂ ଆଉଟ୍ ରେଜଲ୍ଟ କାଢ଼ିବା ପାଇଁ, ସେଥିପାଇଁ କୁହାଯାଇଛି ଏଇଟା ଫଲୋ କରିବା ପାଇଁ। ତ ଦେଖନ୍ତୁ, the download marksheet with self attested along with undertaking submitted by the students of CHSE shall be accepted। ତ ସେ ଡାଉନଲୋଡ଼ କରି ଗୋଟେ ସେଲ୍ଫ ଆଟେଷ୍ଟେଡ଼ କରି ଅଣ୍ଡରଟେକିଂ ଗୋଟେ ଦେଲେ ସେଇଟା ଆକ୍ସେପ୍ଟ କରାଯିବ। The higher education institution shall verify the downloaded marksheet submitted by the selected students from menu MIS report. MIS report ସେମାନେ ମଧ୍ୟ ଭେରିଫିକେସନ୍ କରିପାରିବେ। The ICSE, CBSE, other board students, if selected for admission, must submit a downloaded mark sheet and certificates duly attested by the head of the institution. ସେମାନଙ୍କ ସାର୍ଟିଫିକେଟ୍ଟିକୁ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ସାଇନ୍ କରିଥିବେ ICSE ଏବଂ CBSEରେ। ତ ସେଥିପାଇଁ ମଧ୍ୟ ଗୋଟେ ରହିଛି ଗାଇଡ଼ଲାଇନ୍ ରହିଛି, basing of mark secured, it is requested to verify mark sheet of the students on the basis of total mark secured। ତ ଅଣ୍ଡରଟେକିଂ ମଧ୍ୟ କେପ୍ଟ କରାଯିବ, ରଖାଯିବ admitted student regarding submission of original certificate। Original certificate and ମାର୍କସିଟ୍ର xerox 15 ଦିନ ଭିତରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି +2 ଯେଉଁ ଆମର ରହିଛି +3 ଆଡ଼ମିସନ୍ ପାଇଁ ରିଗାର୍ଡ଼ିଂ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 12 ଜିଲ୍ଲାରେ 2 ଦିନ ସ୍କୁଲ ବନ୍ଦ। ତ ରାଜ୍ୟରେ 11 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ 2 ଦିନ ସ୍କୁଲ ବନ୍ଦ ରହିବ। ୟା ଭିତରେ ଆସି ପହଞ୍ଚିଛି ଆଉ ଗୋଟିଏ ଖବର ରହିଛି। ସମର୍ଥିତ ସୂତ୍ରରୁ ଖବର ମିଳିଛି ଯେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଇଏ ଯଦି ବର୍ତ୍ତମାନ ପୁଣି 17 ତାରିଖ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି, ଯାହାକି ବାତ୍ୟାର ଝଡ଼ର ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ଆହୁରି ଏକ୍ସଟେନସନ୍ ହୋଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଞ୍ଜିନିୟରିଂ ପିଲା ପଢ଼ିବେ ରାମାୟଣ ମହାଭାରତ। ଭୋପାଳ ଇଞ୍ଜିନିୟରିଂ ଭଳି ବୈଷୟିକ ପାଠ୍ୟକ୍ରମରେ ନାଁ ଲେଖାଉଥିବା ଛାତ୍ରଛାତ୍ରୀମାନେ ରାମାୟଣ ଓ ମହାଭାରତ ବିଷୟରେ ପାଠ ପଢ଼ିବେ। ମଧ୍ୟପ୍ରଦେଶ ସରକାର ଇଞ୍ଜିନିୟରିଂ ପାଠ୍ୟ ଖସଡ଼ାରେ ଏପରି ବିଷୟବସ୍ତୁ ସାମିଲ କରିଛନ୍ତି। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଏକ ଘୋଷଣାନାମାରେ ରାମାୟଣ, ମହାଭାରତ ଓ ରାମଚରିତ ମାନସକୁ ଇଞ୍ଜିନିୟରିଂ ପିଲାମାନେ ପଢ଼ିବେ ବୋଲି କୁହାଯାଇଛି। ଶିକ୍ଷାମନ୍ତ୍ରୀ ମୋହନ ଯାଦବ କହିଛନ୍ତି, ଇଞ୍ଜିନିୟରିଂ ସିଲାବସରେ ଏପରି ବିଷୟବସ୍ତୁ ସାମିଲ କରାଯିବାରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ଭଗବାନ ରାମଙ୍କ ଚରିତ୍ର ଓ କାର୍ଯ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଇଞ୍ଜିନିୟରିଂ କୋର୍ସରେ ସବୁକିଛି ଜାଣିପାରିବେ। ଶିକ୍ଷକମାନେ ନୂଆ ଶିକ୍ଷାନୀତି ଆଧାରରେ ଏସବୁ ବିଷୟବସ୍ତୁକୁ ସିଲାବସରେ ସାମିଲ କରିଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନାମ ଲେଖିବାକୁ 3.86 ଲକ୍ଷ ଯୋଗ୍ୟ। ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା ପ୍ରକାଶ। କଳାରେ ସର୍ବାଧିକ 2,47,000 ଚୟନ। ଆଜିଠୁ 21 ଯାଏ ନାମଲେଖା, 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଅନୁଦାନପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀଙ୍କ ଉତ୍ତରାଧିକାରୀଙ୍କୁ ମିଳିବ ନିଯୁକ୍ତି, ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ କହି ରଖିବ, କିଛି ଦିନ ପୂର୍ବରୁ ଅର୍ଥାତ୍ 2020ରେ ଗଭର୍ଣ୍ଣମେଣ୍ଟ ବ୍ଲକ୍ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପାଉଥିବା RS ସ୍କିମ୍ରେ, ଯେଉଁ ରିହେବିଲିଟେସନ୍ ସ୍କିମ୍ରେ ଯଦି କର୍ମଚାରୀଙ୍କର ମୃତ୍ୟୁ ହେଉଥିଲା, ତାଙ୍କର ବଂଶଧରମାନେ ପାଉଥିଲେ, ଗୋଟେ ଚାକିରି ପାଉଥିଲେ, ଅନୁକମ୍ପାମୂଳକ ଚାକିରି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ୱିଡ୍ର କରିନେଇଥିଲେ ଏବଂ ସେ ଫ୍ୟାସିଲିଟିକୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ସେଇଟା ଚ୍ୟାଲେଞ୍ଜ ହେଇଥିଲା ହାଇକୋର୍ଟରେ। ବର୍ତ୍ତମାନ ଆସିଯାଇଛି ନିର୍ଦ୍ଦେଶ। ତ ଦେଖନ୍ତୁ କ'ଣ ରହିଛି ଏ ଡିଟେଲ୍ ନିର୍ଦ୍ଦେଶ।
ପୁରୁଣା ନିୟମ ଅନୁଯାୟୀ ନିଯୁକ୍ତି ଦିଅ, ନ୍ୟାୟିକ ଅଧିକାର ପାଇଁ ଅଦାଲତ ଆସିପାରିବ ଓଷ୍ଟା। ଥଇଥାନ ଯୋଜନାରେ ନିଯୁକ୍ତି ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ସମୟରେ ପ୍ରାଣ ହରାଇଲେ ସେମାନଙ୍କର ଉତ୍ତରାଧିକାରୀଙ୍କୁ ଥଇଥାନ ଯୋଜନାରେ ଚାକିରି ମିଳିବ ବୋଲି ଥିବା ପୁରୁଣା ଆଇନରେ ସରକାର ଏକ ପରିବର୍ତ୍ତନ କରି 2020ରେ ଏକ ନୂଆ ନିୟମ ଆଣିଥିଲେ। ଏହି ନୂଆ ନିୟମ ଅନୁଯାୟୀ ଥଇଥାନ ଯୋଜନାରେ ନିଯୁକ୍ତି ପାଇଁ ଆବେଦନ କରିଥିବା ମୃତକଙ୍କ ଉତ୍ତରାଧିକାରୀଙ୍କୁ ମଧ୍ୟ ଇଣ୍ଟରଭ୍ୟୁ ଆଦି ନିଯୁକ୍ତି ପ୍ରକ୍ରିୟାର ସାମ୍ନା କରିବାକୁ ପଡ଼ିବ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ନୂଆ ନିୟମ କାର୍ଯ୍ୟକାରୀ ହେବା ପୂର୍ବରୁ, ଅର୍ଥାତ୍ 2020 ପୂର୍ବରୁ ଯେଉଁମାନେ ଥଇଥାନ ଯୋଜନାରେ ନିଯୁକ୍ତି ପାଇଁ ଆବେଦନ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ନୂଆ ଆଇନ ଲାଗୁ ହେବ ନାହିଁ ବୋଲି ଆଦେଶ ଦେଇଛନ୍ତି। ସେହି ପୁରୁଣା ନିୟମ ଆଧାରରେ ସେମାନଙ୍କୁ ନିଯୁକ୍ତି କରାଯିବ। ଆଉ ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଅପରପକ୍ଷେ ସଭ୍ୟ ସଭ୍ୟାଙ୍କ ଆଇନଗତ ଅଧିକାର କ୍ଷୁଣ୍ଣ ହେଲେ ସେମାନଙ୍କ ପକ୍ଷରୁ ସଂଗଠନ ତଥା ଓଷ୍ଟା ଅଦାଲତର ଆଶ୍ରୟ ନେଇପାରିବ ବୋଲି ହାଇକୋର୍ଟ ଏହି ଅବସରରେ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି, ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ବା ଶିକ୍ଷକ କର୍ମଚାରୀମାନେ ଚାକିରିରେ ଥାଇ ମୃତ୍ୟୁବରଣ କଲେ ସେମାନଙ୍କୁ ମୃତ୍ୟୁକାଳୀନ ଥଇଥାନ ପାଇଁ ସରକାରୀ ବିଧି ବ୍ୟବସ୍ଥା ନଥିଲା। ରୀତାଞ୍ଜଳି ଗିରି ରହିଛନ୍ତି ନାମ୍ନୀ ଜଣେ ଶିକ୍ଷକଙ୍କ ପତ୍ନୀ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଥଇଥାନ ଯୋଜନାରେ ନିଯୁକ୍ତି ପାଇଁ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଏହା ଲାଗୁ ହେଉଥିବାରୁ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ କର୍ମଚାରୀମାନଙ୍କ କ୍ଷେତ୍ରରେ ସମାନ ଭାବରେ ଲାଗୁ କରିବା ପାଇଁ ରୀତାଞ୍ଜଳି ଗିରି ଆବେଦନକୁ ବିଚାର କରି ହାଇକୋର୍ଟ ଏହି ମାମଲାରେ ନୂତନ ଅନୁଦାନପ୍ରାପ୍ତ ଓ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ମଧ୍ୟରେ କୌଣସି ଆଇନଗତ ପାର୍ଥକ୍ୟ ନାହିଁ ବୋଲି ରାୟରେ ଦର୍ଶାଇଛନ୍ତି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ଓଡ଼ିଶା ମାଧ୍ୟମିକ ଶିକ୍ଷା ଅର୍ଥାତ୍ ରହିଛି ଓଷ୍ଟାର ଦାବିକୁ ଆଧାର କରି ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟକୁ ଚାକିରିରେ ଥାଇ ପ୍ରାଣ ହରାଇଥିବା ଶିକ୍ଷକ କର୍ମଚାରୀମାନଙ୍କୁ ପ୍ରଚଳିତ ନିୟମରେ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ନୂତନ ଅନୁଦାନ ପାଉଥିବା ସ୍କୁଲ କଲେଜରେ ଶିକ୍ଷକ କର୍ମଚାରୀଙ୍କୁ ଦରମା ବ୍ୟତୀତ ଚାକିରି ସର୍ତ୍ତାବଳୀ କିମ୍ବା ଅବସରକାଳୀନ ସୁବିଧା ସରକାର ପ୍ରଦାନ କରୁନଥିବାରୁ ବାଧ୍ୟ ହୋଇ ରୀତାଳି ଗିରି ମାମଲାରେ ହାଇକୋର୍ଟ ଏକାଧିକ ମାମଲା ରୁଜୁ ହୋଇଥିଲା। ରାଜ୍ୟ ସରକାର ପୁନର୍ବାର 2020ରେ ଆଉ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ଏଥିରେ ଉଭୟ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଦିଆଯାଉଥିବା ମୃତ୍ୟୁକାଳୀନ ଥଇଥାନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିନିଆଗଲା। ଏହି ଆଦେଶକୁ ପ୍ରତ୍ୟାହାର ବିରୁଦ୍ଧରେ ଓଡ଼ିଶା ଅର୍ଥାତ୍ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରତ୍ୟାହାର ହୋଇଥିବା ଆଦେଶନାମା ଉପରେ ସ୍ଥଗିତାଦେଶ ଜାରି କରିଥିଲେ। ହାଇକୋର୍ଟ ଏହି ମାମଲାରେ କହିଛନ୍ତି, 2020ରେ ମଧ୍ୟରେ ପ୍ରାଣ ହରାଇଥିବା ଶିକ୍ଷକ କର୍ମଚାରୀମାନଙ୍କ ପରିବାର ଉତ୍ତରାଧିକାରୀଙ୍କୁ ପୁରୁଣା ଥଇଥାନ ଯୋଜନାରେ ଚାକିରି ଦିଆଯିବ। ଏଥିସହ ଓସ୍ତା ଭଳି ରାଜ୍ୟର ଗୋଟିଏ ସର୍ବପୁରାତନ ସଂଗଠନରେ ସାମିଲ ସଭ୍ୟସଭ୍ୟାଙ୍କର ନ୍ୟାୟିକ ଅଧିକାରକୁ ସୁରକ୍ଷା ପାଇଁ ଏହା ଅଦାଲତର ଆଶ୍ରୟ ନେଇପାରିବ। ଓସ୍ତା ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ, ଦିଲୀପ କୁମାର ମହାପାତ୍ର ମାମଲା ପରିଚାଳନା କରୁଥିଲେ। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟିଏ ରହିଛି ଅପଡେଟ୍ ଏବଂ ଦେଖିବା ପରବର୍ତ୍ତୀ ଅପଡେଟ୍ ଗୋଟିଏ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ସେଇ ରହିଛି WPC number 27634/20ରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ ପିଟିସନ୍ ଦାଖଲ କରିଥିଲେ ଶ୍ରୀ ସାମନ୍ତରାୟ। ତ ଦେଖନ୍ତୁ, ଏ ମାମଲାର ଶୁଣାଣି କରି ନିଯୁକ୍ତି ପ୍ରକ୍ରିୟାକୁ 2 ମାସ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଓଡ଼ିଶା ଅର୍ଥାତ୍ ଓସ୍ତା ତରଫରୁ ଅନ୍ୟ ଏକ ମାମଲା ଦାୟର କରାଯାଇଥିଲା। ଏହି ମାମଲାରେ ମଧ୍ୟ ସାମନ୍ତରାୟଙ୍କ ରାୟକୁ ଅନୁପାଳନ କରାଯିବ ବୋଲି ରାୟରେ ଉଲ୍ଲେଖ କରାଯାଇଛି। ବ୍ଲକଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟରେ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ଆଇନଜୀବୀ କୁନାଲ କୁମାର ସ୍ୱାଇଁ ଓ ସହଯୋଗୀଙ୍କ ଦ୍ୱାରା ମାମଲା ପରିଚାଳିତ ହେଉଥିଲା। ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ ବରିଷ୍ଠ ଆଇନଜ୍ଞ କୁନାଳ କୁମାର ସ୍ୱାଇଁଙ୍କୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନୂଆଗଡ଼ ସ୍ଥିତ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମହାପାତ୍ର କୃତଜ୍ଞତା ଜଣାଇଛନ୍ତି। ତ ଦେଖନ୍ତୁ, ଇଏ ଯେଉଁ ଘଟଣାଟି ରହିଛି ଯେ ବହୁତ ଗୁଡ଼ିଏ କେସ୍ ହେଇଥିଲା ଏବଂ ସେଥିରେ କୁନାଲ କୁମାର ସ୍ୱାଇଁ ବରିଷ୍ଠ ଆଇନଜୀବୀ, ଯିଏକି ବଳିଷ୍ଠ ଯୁକ୍ତି ମାଧ୍ୟମରେ ଇଏ କେସ୍କୁ ଡିଗ୍ରୀ ଦେଇଛନ୍ତି। ଏ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ପାଖରୁ ଆସିଛି ଚିଠି ଟୁ the accountant general Odisha ଭୁବନେଶ୍ୱରଙ୍କୁ। ଡିଓଙ୍କୁ ରହିଛି ଚିଠି। ଯେଉଁ ଦେଖନ୍ତୁ, 30ଟି ଡିଷ୍ଟ୍ରିକ୍ଟର ଡିଓଙ୍କୁ ରହିଛି ଚିଠି, ରିଲିଜ୍ ହେଇଛି ଫଣ୍ଡସ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT ଭୁବନେଶ୍ୱରଙ୍କ ପାଖରୁ ରହିଛି ଚିଠି 5431 ଡେଟେଡ୍ 13/9/21। ଶ୍ରୀ ଗଙ୍ଗାଧର ସାହୁ IAS ଡାଇରେକ୍ଟରଙ୍କ ପାଖରୁ ରହିଛି ଚିଠିଟି। ଟୁ ଅଲ୍ କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ରହିଛି ଚିଠି। Implementation of foundational literacy and numeracy program at district level. District ଲେଭେଲରେ implement କରିବା ପାଇଁ ରହିଛି ଏହି ପ୍ରୋଗ୍ରାମକୁ। In inviting a reference to the subject cited above, I am to say that government in the Department of School and Mass Education have been pleased to constitute the District Mission and District Project Management Unit of Foundational Literacy and Numeracy under chairmanship of the Collector cum District Magistrate. Vide government notification number ମଧ୍ୟ ଏଠି enclose କରାଯାଇଛି। The District and Numeracy Mission and apprise the State Management Project Management Unit ରହିଛି ଯେଉଁଟା ସେଥିପାଇଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରହିଛି, ଏଫ୍ଏଲ୍ଏନ୍କୁ ଗୋଲ୍କୁ ଫୁଲଫିଲ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ତାର ଚିଠି ମଧ୍ୟ ଏନକ୍ଲୋଜର ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯାହାକି 4/9/21ରେ ହେଇଥିଲା ଏବଂ ଏଥିରେ ମେମ୍ବର ସବୁ ରହିଛନ୍ତି, ତ ଚେୟାରମ୍ୟାନ୍ ରହିଛନ୍ତି। ତ ଦେଖନ୍ତୁ, ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ଗୋଟିଏ ଆଉ ଗୋଟେ ଚିଠିଟେ ଅଛି, ଡାଇରେକ୍ଟରେଟ୍ ଅଫ୍ ଟିଚର ଏଜୁକେସନରୁ ରହିଛି, 5437, ଡେଟେଡ଼ ରହିଛି 13/9/21ର ରହିଛି ଚିଠିଟି, ଯାହାକି ଗୋଟିଏ ଚିଠି ରହିଛି ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି, ଡିପିସିଙ୍କୁ ରହିଛି। Provision of class 1, 2 and 3 numeracy and literacy material for the DIETs. ତ ଡାଏଟ୍କୁ ଦିଆଯିବ ସବୁ ଏଇ ଯେଉଁ 1, 2 ଆଣ୍ଡ 3 ପାଇଁ ଯେଉଁ ରହିଛି ମେଟେରିଆଲ୍ ଗୁଡ଼ିକ। In this connection, you are required to provide five sets of foundational literacy and numeracy to the DIETs earliest. ପାଞ୍ଚ ସେଟ୍ ଲେଖା ଯୋଗାଇବାକୁ କୁହାଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଡାଇରେକ୍ଟରେଟ୍ରୁ ମଧ୍ୟ ସେଇ ସମାନ କଥା ରହିଛି। ଦେଖନ୍ତୁ, 5441 ନମ୍ବର ରହିଛି ଏବଂ ଡେଟେଡ଼ ରହିଛି 13/9/21। From the director T and ଏସ୍ସିଆର୍ଟିଙ୍କ ପାଖରୁ ରହିଛି। ଡାଏଟ୍, ବିଆଇଇଟି ଏବଂ ଇଟିଇଆଇ ଷ୍ଟେଟ୍ ରହିଛି। Conduct of National Achievement Survey, NAS test ଆସିଗଲା, ଚିଠି ଆସିଗଲା ହେବା ପାଇଁ। ତ ଦେଖନ୍ତୁ, ଯାହାକି କଣ୍ଡକ୍ଟ ହେବ 12/11/2021ରୁ throughout the country in some selected school. କିଛି ସିଲେକ୍ଟେଡ୍ ସ୍କୁଲରେ ନାସ୍ ପରୀକ୍ଷା ହେବ। The study will be made on the students of class 3 V, V triple I and X. ତ ଏଇ ତୃତୀୟ, ପଞ୍ଚମ, ଅଷ୍ଟମ, ଦଶମରେ 12/11/21 ପାଖରୁ କଣ୍ଟ୍ରି ୱାଇଡ଼ ଏଟା ଷ୍ଟାର୍ଟ ହେଇଯାଉଛି। For conduct of the study, the director T and SCERT is nominated by the state government to act as state nodal officer NS. ତ ସେଥିପାଇଁ ନୋଡାଲ ଅଫିସର ହେଉଛନ୍ତି ଷ୍ଟେଟ୍ରେ ହେଉଛନ୍ତି ଆପଣଙ୍କର ଡାଇରେକ୍ଟର ରହିଛନ୍ତି ଟି ଆଣ୍ଡ ଏସ୍ସିଆର୍ଟିର। ଦ ଏଡିଓ ରହିଛନ୍ତି ଏକାଡେମିକ୍ର ଯେଉଁଟା ରହିଛନ୍ତି, ଯିଏ ରହିଛନ୍ତି ସେ ନୋଡାଲ ଅଫିସର ହେବେ। As decided by the government, the student teachers of DIET BIET are nominated as field investigator. ସେମାନେ ଫିଲ୍ଡ ଇନଭେଷ୍ଟିଗେଟର, ଯାହା ବି ପୂର୍ବରୁ ଥିଲା ସେମିତି ରହିଛି। ତ ଦେଖନ୍ତୁ, ଇଏ କ'ଣ କରିବେ ଯାଇକି ନା conduct the test, test conduct କରିବେ, collect the background information from the students, teachers and headmasters through the pupil questionnaire, teacher questionnaire and school questionnaire question. ତ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ପୁଣି ନାସ୍ ହେବ ଏବଂ ସେଥିପାଇଁ କ'ଣ କ'ଣ ରହିଛି କ୍ରାଇଟେରିଆ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ବ୍ଲକ ଏଜୁକେସନ୍ ଅଫିସ୍ ଭଞ୍ଜନଗର ଗଞ୍ଜାମରୁ। ଲେଟର ନମ୍ବର ରହିଛି 2579, ଡେଟେଡ଼ ରହିଛି 3/9/21। ଟୁ କଣ୍ଟ୍ରୋଲର କମ୍ ଯେଉଁ ରହିଛି କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କୁ, ଭୁବନେଶ୍ୱରଙ୍କୁ ରହିଛି ଚିଠି। Request for verification of certificate genuineness. ତ +2 ସାର୍ଟିଫିକେଟ୍ର ଏବଂ ମାର୍କସିଟ୍ର ଜେନ୍ୟୁନେସ୍ ପାଇଁ କଣ୍ଟ୍ରୋଲର ପାଖକୁ ରହିଛି ଚିଠିଟି। ତ ଦେଖନ୍ତୁ, with reference to the subject and cited letter cited above, I am to inform that as per instruction received from Government of Odisha in department to verify the certificates of academic and professional qualification of the following level V assistant teacher, those who were appointed after 1/1/2011. 1/1/2011 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କ ପାଇଁ ରହିଛି ଭେରିଫିକେସନ୍ ପାଇଁ। In this regard, you are requested to verify the following CHSE examination certificate submitted by person. ତ ଦେଖନ୍ତୁ, ଏଠି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ଏବଂ ଇୟର୍ ଅଫ୍ ପାସିଂ ଦିଆଯାଇଛି ଏବଂ ନେମ୍ ମଧ୍ୟ ଦିଆଯାଇଛି। ତ ଇଏ ରହିଛି ପୁରା ଲିଷ୍ଟଟି। ଦେଖନ୍ତୁ, ପୁରା ଆପଣଙ୍କର 87 ଜଣ ଶିକ୍ଷକଙ୍କର ଜେରକ୍ସ କପି ମଧ୍ୟ ଆଟାଚ୍ ହେଇଛି, ଯାହାକି ଭେରିଫିକେସନ୍ ପାଇଁ ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବୋର୍ଡ଼କୁ ଏବଂ କାଉନସିଲ୍କୁ ଯାଉଛି ସାର୍ଟିଫିକେଟ୍ ଭେରିଫାଏ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସ୍ ଭଞ୍ଜନଗର ଗଞ୍ଜାମ, ଲେଟର ନମ୍ବର ରହିଛି 2575, ଡେଟେଡ଼ ରହିଛି 3/9/21। To controller examination, request for verification of certificate genuineness. ସେଠି କାଉନସିଲଙ୍କୁ ଆପଣ ଦେଖୁଥିଲେ ଚିଠିଟି ଯାଇଥିଲା, ଏଠି ଯାଇଛି ବୋର୍ଡ଼କୁ। ସେମ୍ କଥା ରହିଛି, HSC certificate number ରହିଛି, ଇୟର୍ ଅଫ୍ ପାସିଂ ରହିଛି, ସାର୍ଟିଫିକେଟ୍ ଏବଂ ସିଟି ମଧ୍ୟ ଏଠି ଏନକ୍ଲୋଜ୍ ରହିଛି। ଆପଣଙ୍କର ପାସିଂ, ଇୟର୍ ଅଫ୍ ପାସିଂ ରହିଛି। ତ ଇଏ ମଧ୍ୟ ସେମ୍ ଦେଖନ୍ତୁ ରହିଛି ସେଇ ଆପଣଙ୍କର କେତେ ଜଣଙ୍କର ନା ଏଠି ରହିଛି 100 ଜଣଙ୍କର ଜେରକ୍ସ କପି ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ତନାଘନା ଆରମ୍ଭ ହୋଇଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଏ ଗୋଟିଏ ବଡ଼ ଅପଡ଼େଟ୍ ନିଆଯାଇଛି। ଦେଖିବା ପରବର୍ତ୍ତୀ update. Directorate of Elementary Education, letter number ରହିଛି 13964, ଡେଟେଡ଼ ରହିଛି 1/9/21। To PIO joint director section ଏବଂ PIO DPC Jajpur, DO Jajpur, BEO Badachana, DO Sundargarh, DPC Sundargarh, BEO Kanurmunda, district Sundargarh. ତ ଦେଖନ୍ତୁ, ଏମାନଙ୍କର କ'ଣ ମଗାଯାଇଛି। ଦେଖନ୍ତୁ, ଇଏ ଯେଉଁ RTI application forwarding ହେଇଛି। ତ ଏଠି ଦେଖନ୍ତୁ, ଇଏ ଯେ ମାଗିଛନ୍ତି, ଦେଖନ୍ତୁ ଏ କ'ଣ ମାଗିଛନ୍ତି। RTI ଆଧାରରେ OTET certificate ଜାଲିଆତି ସମ୍ପର୍କିତ ଅଭିଯୋଗ 9/6/2021 ରିଖ।
ଓ ତା 10/6/2021 ତାରିଖରେ ଆପଣଙ୍କ ନିକଟରେ ମୁଁ ଅଭିମନ୍ୟୁ ବାରିକ ଦାଖଲ କରିଛି। ଯାଜପୁର ଜିଲ୍ଲା ବଡ଼ଚଣା ଅଧୀନରେ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅଧୀନରେ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଲ ଓଟିଇଟି ସାର୍ଟିଫିକେଟ୍ ଦାଖଲ କରିଛନ୍ତି। ତାହା ଅଭିଯୋଗ ପତ୍ରରେ ସ୍ପଷ୍ଟ କରାଯାଇଛି। କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ, ଯଦି ନିଆଯାଇଛି ତେବେ କ'ଣ ପଦକ୍ଷେପ ନିଆଯାଇଛି, ସମସ୍ତ ତଥ୍ୟ ସମ୍ବଳିତ ଦସ୍ତାବିଜ ଓ ଚିଠି ଗୁଡ଼ିକର ନକଲ ଆବଶ୍ୟକ। ତ ଦେଖନ୍ତୁ, ଇଏ ଯେଉଁ ମାଗିଛନ୍ତି, ଓଟିଇଟିରେ ଅଭିଯୋଗ କରିଥିଲେ ଯେ ଜାଲିଆତି ନେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି ବୋଲି, ଏପର୍ଯ୍ୟନ୍ତ କାହିଁକି ତାଙ୍କର କରାଯାଇ ନାହିଁ, ସେଥିପାଇଁ ଦେଇଛନ୍ତି ଚିଠିଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ବଡ଼ ଅପଡ଼େଟ୍ ରହିଛି। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।